ଆରେ ଭାଇ, କ'ଣ ହେଲା? ହଁ, ଆରେ ଭାଇ, କ'ଣ ହେଲା? ଉଠା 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 ଉଠା। Welcome guys, ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଗାଇଜ୍, ଯେମିତି ମୁଁ କହିଥିଲି କି ଭଞ୍ଜନଗରର ଫେମସ୍ ମନ୍ଦିର ଯିବୁ ବୋଲି, ତ ଆଜି ଆମେ ଫାଇନାଲି ଯାଉଛୁ ସେ ଫେମସ୍ ମନ୍ଦିର। ଆଉ ମୁଁ କ'ଣ ପାଇଁ ବାରମ୍ବାର କହୁଥିଲି ସେ ମନ୍ଦିର ଯିବା ପାଇଁ, କାହିଁକିନା କାହିଁକି ଆମେ ଏତେ ଏକ୍ସାଇଟେଡ଼ ଥିଲୁ ସେ ମନ୍ଦିର ଯିବା ପାଇଁ, ଆପଣମାନେ ଗଲା ପରେ ଦେଖିବେ ଆଉ ସେ ମନ୍ଦିରରେ କ'ଣ ନାହିଁ କ'ଣ ଅଛି। ଆଉ ଇଏ ରହିଲା ଆମର ଲାଲପରି, ଫ୍ରଣ୍ଟ ପଟ ଟିକେ ଲୁକ୍ ଦେଖାଉଛି ଆମ ଲାଲପରିର। ଦେଖନ୍ତୁ ଗାଇଜ୍, ଇଏ ରହିଲା ଆମ ଲାଲପରି ଆଉ ଇଏ ରହିଲା ଆମର LED back. ଏବେ ଲାଇଟ୍ ଲଗାଇନି, ପାୱାର ବ୍ୟାଙ୍କ ଚାର୍ଜ ନାହିଁ, ତ ଚାର୍ଜ ବସେଇ ଦେଇଛି, ସେଠି ଚାର୍ଜ ହେଇଯାଇଥିବ। ଆଉ ଏଇନା ଆମ ସହ ଯିବା ଆଶ୍ରିତ ଭାଇ ଆଉ କେତେଟା ଆମ ସାଙ୍ଗମାନେ, ତ ସେମାନେ ବାଟରେ ଅଛନ୍ତି, ଆମେ ଗଲା ପରେ ତାଙ୍କ ସହ ଦେଖା ହେବା। ଆପଣ ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ଇଏ ଦେଖନ୍ତୁ, ଇଏ ହେଉଛି ବିଧବା କୁକୁଡ଼ାର ଚୂଡ଼ା ଥିବା ଗଞ୍ଜା। ଟିକେ ଶୁଣିଲ, ଟିକେ ସାଇଡ୍ ଦେଖି ଏ ଦେଖ, ଇଏ ହେଉଛି କ'ଣ କହିଲ, ବାଉରିର ହେଉଛି ଯୋଉ କହନ୍ତି ଲକ୍ଷଣ, ଇଏ ହେଉଛି ବାଉରି ଲକ୍ଷଣ, ଆଉ କିଛି ନାହିଁ।
शाबाश बेटा, बहुत बढ़िया।
ମାନେ ଏବେ ରିସେଣ୍ଟ ବିଶ୍ୱାସ କରିବେନି, 3 ଦିନ ତଳେ ଓୟୋରେ ଧରା ପଡ଼ିଲେ, ଏମିତି ମାଡ଼ ଖାଇଲେ, ଲାଷ୍ଟ ସବୁ ଦାଢ଼ି ନିଶ ଚେଞ୍ଜ କରିକି ମାନେ ପୁରା କ'ଣ କହିଲ ଲୁକ୍ ଚେଞ୍ଜ କଲେ। ଶୁଣିଲେ, ଏମିତି କାହିଁ ହେଉଛି ଯେ?
ଝିଅ ପାଇଁ ମୁଁ ସବୁ କିଛି କରିପାରିବି।
ଦେଖୁଛ?
ଟଙ୍କା ଦରକାର ନାହିଁ, ଜବ୍ ଦରକାର ନାହିଁ, ଓନ୍ଲି ଫର ଝିଅ।
ଖାଲି ଝିଅ ନା?
ଦିନ ମନୋରଞ୍ଜନ।
ଏଇ ଦୋକାନ, ଆଙ୍କ ଦୋକାନକୁ ଯିଏ ଆସିବେ ହଉ ତାଙ୍କ ଦୋକାନ ମାନେ ଲୋକ ହେଇ ପୁରା ଖରାପ ହେଇଯିବେ। ଗାଇସ୍, ତାହେଲେ ଆମେ ଆଉ ଇଏ ବ୍ୟକ୍ତିଙ୍କ ପାଖରେ ଆମର ଏଇ ସମୟ ସାରିବାନି, ଜଲ୍ଦି ଜଲ୍ଦି ଆମେ ଯିବା।
कौन है ये लोग? कहां से आते हैं ये?
ଖାଲି ତ ନାଳ ବୋହି ପଡୁଛି ଆଉ। ହଉ ଚାଲ ଯିବା ଜଲ୍ଦି ଆମେ, ବାଏ। ଫାଇନାଲି ଗାଇଜ୍, ଆମେ ବାହାରିଲୁଣି ଯିବା ପାଇଁ ଆଉ ଆମ ପଛରେ ବସିଛନ୍ତି ସାଗର ଭାଇ। ଏଇନା ଆମେ ଯାଉଛୁ ଆଶିଷ ଭାଇ ଘରକୁ। ତ ସେଠି ଗଲା ପରେ ତାଙ୍କୁ ଟିକେ ଜିନିଷ ନେବାର ଅଛି ଆଉ ଆଶିଷ ଭାଇ ଆମ ସହ ଯିବେ, ଆଉ କିଛି ଜିନିଷ ନେବାର ଅଛି। ଆଉ ଏମିତିରେ ବି ତାଙ୍କ ଘରେ ଆମେ ଗାଡ଼ି ବି ଧୋଇଦେବୁ, ପୁରା ଆମ ଗାଡ଼ି ପୁରା ଲାଲ ପରି ପୁରା ଚିକଣ ହେଇଯିବ, ପୁରା ସେକ୍ସି ଦେଖାଯିବ। ଆଉ ସବୁ ସାଙ୍ଗମାନେ ବି ପଳେଇ ଆସିଲେଣି, ସେମାନେ କଲ୍ କଲେଣି, ସେମାନେ ବାଟରେ ସବୁ ଅଛନ୍ତି। ତ ଜଲ୍ଦି ଜଲ୍ଦି ଆମକୁ ଯିବାକୁ ପଡ଼ିବ। ଆଜିର ଭିଡ଼ିଓଟା ପୁରା ମଜା ଆସିଯିବ, କାହିଁକିନା ଆମେ ଯାଉଛୁ ଗୋଟେ ପୁରା ଫେମସ୍ ମନ୍ଦିର ଜାଗାକୁ। ଆଉ ଗଲା ପରେ ଆପଣମାନଙ୍କୁ ଦେଖିବୁ କେଉଁ ମନ୍ଦିର। ଗାଇଜ୍, ହଁ, ମୁଁ ବେଶୀ ଭିଡ଼ିଓଟାକୁ ବେଶୀ ବଡ଼ କରିବିନି, ତ ସେଇ ହାଲି 6 ମିନିଟ୍ କି 7 ମିନିଟ୍ରେ ତ ଭିଡ଼ିଓ ଅପଲୋଡ଼ କରିବି। ତ କାହିଁକି କହିଲେ ନହେଲେ ବେଶୀ ବଡ଼ କଲେ ଲୋକମାନେ ଦେଖିବେନି। ଗାଇସ୍, ଦେଖ, ଏଇଠି ଆମର ଆଖିରେ ଗୋଟେ ଭାଇ ଦେଖ କୋଉଭଳିଆ ଛପରିଆ ଗାଡ଼ି ଚଲାଉଛନ୍ତି। ଆରେ ଭାଇ ଦେଖ, ହେଲମେଟ୍ ନାଇଁ, କ'ଣ ହେଉଛନ୍ତି ଦେଖୁନ, ବାଇକ୍କୁ ପୁରା ସାପ କରୁଛନ୍ତି। କ'ଣ କହିବ ତାଙ୍କୁ? ଏଇଭଳିଆ କେତେଟା ପିଲାମାନେ ଯୋଗୁଁ ନା ସତରେ ଆମ ଭଳିଆ ପିଲାମାନେ ବହୁତ ବଦନାମ ହେଉଛନ୍ତି। ଦେଖ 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 ଦେଖ, ସେଠି ପୁରା ରସିକ ନାଗର ତୁମ ଭାଇ କିନ୍ତୁ କୋଉଭଳିଆ କାଟିକି ନେଉଛନ୍ତି। ଆରେ ଭାଇ, ଟିକେ ଗାଡ଼ି ସ୍ଲୋ ନିଅ, ନହେଲେ ନାମ ନବ। ଆଉ ଦେଖିକି ଟିକେ। ଓ ଭାଇ, ଭାଇ ଭାଇ, ଆମର ଶୁଣିବାର ନାହିଁ। ଭାଇ ତ ଆମର ପୁରା ଏକାଥରେ ଉଡ଼ିବାରେ ବ୍ୟସ୍ତ। ଆଉ ଦେଖ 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 ଦେଖ, ଚାଲିଲେ। ଯେଉଁମାନେ ଏଇନା ମୋ ଭିଡ଼ିଓ ଦେଖୁଛନ୍ତି ଭାଇ, ପ୍ଲିଜ୍ ଯେତେବେଳେ ବି ଗାଡ଼ି ଚଲେଇବେ ହେଲମେଟ୍ ପିନ୍ଧି ଚଲେଇବେ। ଆଉ କିଛି ନହେଲେ ଖାଲି ତ ମିନିମମ୍ ତ ହେଲମେଟ୍ ଗୋଟେ ଖାଲି ଗୋଟେ ପିନ୍ଧିବେ। ଏ ଦେଖ ଭାଇ, ଦେଖ, ପୁରା ଗୋଟେ ଗୁଳି ହେଇଯାଉଛନ୍ତି, କ'ଣ କହିବ ଦେଖୁନ। ଗ୍ଲାମର ବାଇକ୍ରେ ଦେଖ, ପୁରା ଭାଇ ଉଡ଼ିଗଲାଣି। ଛାଡ଼, ତାଙ୍କୁ ଆଉ ଦେଖିଲେ କିଛି ହେବନି, ଚାଲ ଯିବା ଆମେ। ଆରେ ଭାଇ, କ'ଣ ହେଲା? ହଁ ଏ ଭାଇ, କ'ଣ ହେଲା? ଉଠା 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 ଉଠା। ପଡ଼ିଲ କେମିତି?
ଆସୁଥିଲି ଭାଇ, ଟିକେ ଜଲ୍ଦି କାମ ଥିଲା, ଟିକେ ସ୍ପିଡ଼ରେ ପଳେଇ ଆସିଲି।
ତମକୁ ତ ମୁଁ ରୋଡ଼ରେ ଦେଖିଲି, ତମେ ଏଇଭଳିଆ ଗାଡ଼ି ଚଲେଇକି ଆସୁଛ, ହେଲମେଟ୍ ହେଲେ କିଛି ପିନ୍ଧୁନ, ତମେ ଏଇଭଳିଆ ଗାଡ଼ି ଚଲେଇକି ଆସୁଛ, ଆଉ ପଡ଼ିବ କ'ଣ? ଗାଡ଼ି କିଛି ହେଇନି?
ଜାଣିନ ଭାଇ କ'ଣ ହେଇଛି?
ତମର କ'ଣ ହେଇଛି? ଦେଖି ଗୋଟେ ଦେଖି। ଦେଖ, ବସିକି ବସିକି କର, ବସିକି ଷ୍ଟାର୍ଟ ମାର, ବସିକି ଷ୍ଟାର୍ଟ ମାର। କ'ଣ ହେଲା, ଷ୍ଟାର୍ଟ ହଉନି? ଦେଖି ବୋଲ ଦେଖିଆ।
ହଉନି। ଗୋଟେ କାମ କର, ଦେଖିବା, ପେଲ ଦେଖିବା, 2 ନମ୍ବର ଗିୟର ଷ୍ଟାର୍ଟ କରିବା। ଭାଇ, ଚାରିଆଡ଼େ ମାଟି ଫାଟି ଯାଇଛି। ପେଲ। ଜୋର ପେଲ, ଆହୁରି ଆହୁରି ଜୋର ପେଲ, ଆହୁରି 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 ଆହୁରି। ନାଇଁ ଭାଇ, ଷ୍ଟାର୍ଟ ହଉନି। ତମେ ଗୋଟେ କାମ କର, ନହେଲେ ତମେ ଗାଡ଼ି ଚଲାଅ ହେଲା, ମୁଁ ମୋ ଗାଡ଼ିରୁ ପଛରେ ନହେଲେ ପେଲୁଛି ଆଉ। ହେଲା, ପେଲୁ, ଚାଲ, ଗ୍ୟାରେଜ ଯାଏଁ ଚାଲ, ତମକୁ ସେଇଟା ଆମେ ଛାଡ଼ି ଦେଇକି ଯିବୁ। ଆଉ ତାଙ୍କୁ ଯାଇକି ଗ୍ୟାରେଜ ଛାଡ଼ିଦେବା। ଆମକୁ ଏମିତିରେ ବି ଯିବାକୁ ବହୁତ ଲେଟ୍ ହେଲାଣି। ସେମାନେ ଆସିତ ଫାସିତରେ ସବୁ ଆସିକି ପହଞ୍ଚିଲେଣି। ମୁଁ ତମ ଗୋଡ଼ରେ ପେଲୁ, ଚାଲ। ଚାଲ। ଏ ଶଳା, ହଉ ଚାଲ ଚାଲ, କିଛି ନାହିଁ, କିଛି ନାହିଁ, ଚାଲ। ହବ ହବ, ରୋଡ଼ ଯାଇ ଚାଲ, ତାପରେ ଆଉ ଟେନସନ୍ ନାହିଁ। ଗଡ଼ାଣି ତାପରେ। ଗାଇଜ୍, ଫାଇନାଲି ଗ୍ୟାରେଜ୍ ଆସି ପହଞ୍ଚିଲାଣି। ଆମର ବି ପାଣି ବାହାରିଗଲାଣି ପେଲି ପେଲି ଗାଡ଼ି। କ'ଣ କରିବ, ଛାଡ଼, ତାଙ୍କୁ ଛାଡ଼ିଦେବା ଆଗେ। ଭାଇ, ଗ୍ୟାରେଜ୍ ଆସିଲେ ଆମେ ଯାଉଛୁ ହେଲା, ଲେଟ୍ ହେଲାଣି ଏମିତିରେ, ଆମ ଯିବାର ଅଛି ଦୂରକୁ, ଯାଉଛୁ। ତମର କିଛି ଖଣ୍ଡିଆ ବଜରା ହିଣ୍ଡି? ହଁ, ନହେଲେ ଆସ, ମୋ ତ ହସ୍ପିଟାଲ ଯିବ, ମୁଁ ଗୋଡ଼ ଫୋଡ଼ ଦେଖିଦେଇ ଆସିବି।
ନା ନା, ମୁଁ ଫୁଲ୍ ପ୍ୟାଣ୍ଟଟା ପିନ୍ଧିଛି, ମୁଁ ଘରୁ ଗଲେ ଦେଖିଦେବି।
ଆଚ୍ଛା, ହଉ, ଠିକ୍ ଅଛି, thank you, thank you. ଏମିତି ଆଉ ଗାଡ଼ି ଚଲେଇବନି।
Thank you, thank you.
ଦେଖିକି ହେଲମେଟ୍ ଲଗେଇକି ଚଲେଇବ ଗାଡ଼ି, ହେଲା। ଭାଇ, ଆପଣ ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ। ଆମେ ଏଇନା ପଳେଇ ଆସିଲୁ ଲଞ୍ଚ କରିବା ପାଇଁ। ଆଉ ଇଏ ରହିଲା ଆମର ଆଶିଷ ଭାଇ, ଆଉ ସିଏ ରହିଲା ଆମର ସ୍ୱପ୍ନିଲ ଭାଇ। ଆଉ ଦେଖୁଛନ୍ତି ଗାଇସ୍, ମୁଁ ଆସିଛି ବୋଲି ପୁରା ଆଜି ଏଠି ଲୋକ ପୁରା ନାହାନ୍ତି, ପୁରା ଲୋକ ଡରିକି ଆସିନାହାନ୍ତି। ଆଉ ଏପଟେ ବାହାରୁଛି ସନି ଲିଓନ ଗୀତ। କେଉଁମାନଙ୍କର ସନି ଲିଓନ ଫେଭରେଟ୍, କ'ଣ ଜଣେଇବେ। ଜଲ୍ଦି ଜଲ୍ଦି ଲଞ୍ଚ କରିକି ଆପଣମାନଙ୍କ ସହ ଦେଖା ହେଉଛି ମନ୍ଦିରଟି। ବାଇ। ଫାଇନାଲି ଗାଇଜ୍, ଆମେ ଆସି ପହଞ୍ଚିଲୁ ମନ୍ଦିରଟି। ଆଉ ଇଏ ଦେଖନ୍ତୁ, ଶ୍ରୀ ଶ୍ରୀ ବେଲେଶ୍ୱର ମନ୍ଦିର, ଭଞ୍ଜନଗର ସବୁଠୁ ଫେମସ୍ ମନ୍ଦିର। ଆଉ ଠାକୁରଙ୍କର ଉଚ୍ଚତା ଦେଖୁଛନ୍ତି, ଶିବ ଠାକୁରଙ୍କର 61 ଫୁଟ, ମାନେ ମୂର୍ତ୍ତିର ଉଚ୍ଚତା ହେଉଛି 61 ଫୁଟ। ଆଉ ସେଇଥି ଆପଣମାନଙ୍କୁ କହିଥିଲି ବହୁତ ସ୍ପେଶାଲ ମନ୍ଦିର ବୋଲି। ଆଉ ଦେଖନ୍ତୁ ଗାଇଜ୍, ଆର ସାମ୍ନା ପଟେ ଇଏ ରହିଲେ ନନ୍ଦୀ ଠାକୁର। ଆଙ୍କର ବି ହାଇଟ୍ ଦେଖନ୍ତୁ କେଉଁ ଭଳିଆ, ମାନେ ଶିବ ଠାକୁର ଯେମିତି ଆଙ୍କର ବି ହାଇଟ୍ ସେଇଭଳିଆ ବଡ଼ ଅଛି। ତ କେତେ ଅଛି ମୁଁ ଠିକ୍ ସେ ଜାଣିନି, କିନ୍ତୁ ତଥାପି। ଆଉ ମନ୍ଦିର ଦେଖନ୍ତୁ, ଓଭରାଲି ଯେମିତି ଲାଗୁଛି ପୁରା ରାଜା ମହାରାଜା ଘର ଭଳିଆ, ମାନେ ତା କଲର୍, ତା ସିଡ଼ି ଫିଡ଼ି। ତ ଏଇଟା ହେଉଛି ଭଞ୍ଜନଗର ବହୁତ ବଡ଼ ଫେମସ୍ ମନ୍ଦିର। ଆଉ ଏଇପଟେ ରହିଲା ଆମର ସବୁ ଶିବଙ୍କର ସବୁ ଭିନ୍ନ ଭିନ୍ନ ଅବତାର। ଏଇପଟେ ରହିଲା କ'ଣ, ଶ୍ରୀ ଓମକାରେଶ୍ୱର ଅବତାର, ତାପରେ ଶ୍ରୀ ମଲ୍ଲିକାର୍ଜୁନ। ଦେଖୁଛନ୍ତି କୋଉ ଭଳିଆ ଦେଖାଯାଉଛି ଏଇଠି। ଆଉ ଏଇଭଳିଆ ହେଇକି ବହୁତ ଗୁଡ଼ିଏ ଅବତାର ଏଇଠି ଅଛି। ଶ୍ରୀ ଭୀମଶଙ୍କର, ଶ୍ରୀ ଶ୍ରୀ ଘୃଷ୍ଣେଶ୍ୱର, ଏମିତି ଗାଇଜ୍ ପୁରା ତାର ଦେଖନ୍ତୁ, ପୁରା ବଢ଼ିଆ ବଢ଼ିଆ ଅବତାର ଅଛି। ଗାଇଜ୍, ଇଏ ରହିଲା ଲାଇଟ୍ ହାଉସ୍। ଆଉ ଦେଖୁଛନ୍ତି କୋଉ ଭଳିଆ ଦେଖାଯାଉଛି ଲାଇଟ୍ ହାଉସ୍। ତ ଓଭରାଲି ମନ୍ଦିର ବହୁତ ପୁରା ସେକ୍ସି ଦେଖାଗଲା। ତ ଆମେ ଜାଣିପାରୁଛୁ ଯେତେବେଳେ ଆମେ କ'ଣ ପାଇଁ ଏତେ ବାରମ୍ବାର କହୁଥିଲୁ କି ମନ୍ଦିର ଯିବୁ ଯିବୁ ବୋଲି, ତ ସେଇଥିପାଇଁ, କାହିଁକିନା ଦେଖନ୍ତୁ କୋଉ ଭଳିଆ ଦେଖାଯାଉଛନ୍ତି ଶିବ ଠାକୁର, ପୁରା ଜଟାୟୁ ଭଳିଆ। ଆଉ ମନ୍ଦିରର ଲୁକିଂ ମାନେ ପୁରା ଅଲଗା ପ୍ରକାର। ଏଠି କ'ଣ ଚାଲିଛି, ଯଜ୍ଞ ଫଜ୍ଞ ମଧ୍ୟ, ମନ୍ତ୍ର ଫନ୍ତ୍ର କ'ଣ ପଢ଼ା ଚାଲିଛି। ଆଉ ବେଶୀ କ'ଣ ଆଜି ଲୋକ ନାହାନ୍ତି। ଏଇ ତ କ'ଣ ହେଇଥିବ ମୋତେ କ'ଣ, ବେଶୀ ଲୋକ ନାହାନ୍ତି, ନହେଲେ ଲୋକମାନେ ଏଠି ସବୁବେଳେ ଗହଳି ରୁହନ୍ତି। ଆଉ ଭାଇ, ଆର ପଟ ଗୋଟେ ବଡ଼ ଡ୍ୟାମ୍ ଅଛି। ସେଟା ଡ୍ୟାମ୍ କି ସମୁଦ୍ର ମୁଁ ଠିକ୍ ସେ ଜାଣିନି, ତ ଗଲା ପରେ ମୋତେ ଜଣାପଡ଼ିବ। ଗାଇଜ୍, ପୁଣି ରହୁଛି, ଦେଖା ହେବା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ସମସ୍ତେ ଖୁସିରେ ରୁହ, ଭଲରେ ରୁହ, ଆଉ ଜୀବନ ଟିକେ ହୁତୁ ହୁତୁ କରି ଉଜ୍ଜଳ କର।